Hello friends, good afternoon and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେକା ଟାଇମ୍ ହେଉଛି 3ଟା ବାଜିଗଲାଣି। ମାନେ ଆମେ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇକି ବାହାରିଲୁ। ଆମର ଯେଉଁ ବାଲେଶ୍ୱରରେ ଅଛି ଚାନ୍ଦିପୁର ସି ବିଚ୍, ତ ସେଇଠିକି ଆମେ ଯାଉଛୁ, କାହିଁକି ନା ଆଜି ସମର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଉ ବିଚ୍ ଫେଷ୍ଟିଭାଲ୍ ଆଜିଠୁ ଷ୍ଟାର୍ଟ ହେଇଛି। ଆଜିକା ଡେଟ୍ ହେଉଛି ଫେବୃଆରୀ 6 ତାରିଖ। ତ 6 ତାରିଖ ପାଖରୁ ବିଚ୍ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଯାଇଛି। ତ 6, 7, 8, 9, 4 ଦିନ ପଡ଼ିବ, ସଣ୍ଡେରେ କମ୍ପ୍ଲିଟ୍ ହେଇଯିବ। ତ ଆଜି ଥିଲା ଗୁରୁବାର। ଆଉ ତ ଆମେ ଲଞ୍ଚ ସାରିକି ରେଡ଼ି ହେଇଯାଇଛୁ। ଆଉ ସମ୍ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ତାର ଆଜି ଯେହେତୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆଉ ତ ଇଭିନିଂରେ ଡ୍ୟାନ୍ସ ଷ୍ଟାର୍ଟ ହେବ, ତ ଆମେ ଟିକେ ଯାଇକି ସେଠି ବିଚ୍ରେ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ତାପରେ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବୁ। ତାପରେ ଆମେ ଷ୍ଟଲ୍ ଯାହା ବି ପଡ଼ିଥିବ, ଆଜି ତ ଫାଷ୍ଟ ପଡ଼ୁଛି ବିଚ୍ ଫେଷ୍ଟିଭାଲ୍, ଫାଷ୍ଟ ଷ୍ଟାର୍ଟ ହେଉଛି, ତ ଯାହା ବି ଷ୍ଟଲ୍ ଥିବ ଟିକେ ବୁଲାବୁଲି କରିକି ଆସିବୁ। ତ ମମି, ଡାଡ଼ି, ମୁଁ, ବାପୁନ, ସମ୍ ଆଉ ଜିନାଲି ଆମେ ବାହାରିଛୁ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି କେହି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଆମେ ମାନେ ଗାଡ଼ି ଭିତରେ ବସିଛୁ ଆଉ ଫୁଲ୍ ଏନ୍ଜୟ କରୁଛୁ, କାହିଁକି ନା କ'ଣ ଗୋଟେ ଟପିକ୍ ପଡ଼ିଛି ତ ମଜା କଥା, ତ ସେଇ ଟପିକ୍ରେ ଆମେ ହସି ହସି ଚାଲିଛୁ। ତ ଚାଲନ୍ତୁ, ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ବିଚ୍ର ଭ୍ୟୁଜ୍ ଦେଖାଉଛି ଆଉ କେମିତି କ'ଣ ହେଉଛି। ଆଗକୁ ଆଗକୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଫେର ଚାଷ କରିବେ ନା? ଏଇଥର ଧାନ କାଟିଲା ପରେ ଏଗୁଡ଼ା ଚାଇଚି।
ଡବଲ ଚାଷ।
ହଁ, ଚାଇଚି।
ଚାଷ ଗୁଡ଼ା।
କେତେ 6 ମାସରେ ଥରେ ଲେଖା ଚାଷ କରିଦଉଛନ୍ତି ଚାଇଚିଂ ଧାନ।
ଏଠି ବିଚ୍ ଫେଷ୍ଟିଭାଲ ପାଇଁ ଲେଖା ହେଇଛି।
ସୁବିଧା ଥିବ, ଚାଷ ହେଲା ଆଉ।
ଆଜି
ଆଚ୍ଛା।
ଏବେ ସବୁ ଜିନିଷ ସବୁଆଡ଼େ ମିଳୁଛି। ଆମେ ଏଇଠି ସିଲଭର।
ଇଏ ସିଲଭର ଜୁବଲି 25।
25 ବର୍ଷ ହେଲା।
ଦେଖେଇଯିବା। ତ ଏବେ 4ଟା ବାଜିଗଲାଣି ଟାଇମ୍, ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଗାଡ଼ି ପାର୍କିଂ କରିବା ପାଇଁ ବାପୁନ ଡାଡ଼ି ରହିଗଲେ, ତ ସେମାନେ ପଛରେ ଆସୁଛନ୍ତି, ଆମେ ଆଗରେ ପଳେଇ ଆସିଲୁ ଚାଲିକି। ଆଉ ମୁଁ ତ ବହୁତ ଦିନ ପରେ ବିଚ୍ ଫେଷ୍ଟିଭାଲ୍ ଆସୁଛି, ମାନେ କଲେଜ ଲାଇଫ୍ରେ ଆସିଥିଲି ଥରେ ଦୁଇଥର, ଆଉ ଛୁଆବେଳେ ମୁଁ ଆସିଛି। ଆଉ ବିଚ୍ ଫେଷ୍ଟିଭାଲ୍ ମୁଁ ଆସେନି। ଏମିତି ବିଚ୍କୁ ଆସେ ବୁଲିବା ପାଇଁ, ବଟ୍ ବିଚ୍ ଫେଷ୍ଟିଭାଲ୍ ହିଁ ଆସେନି। ଆଉ ଏଇଥର ତ ପୁରା ସିଲଭର ଜୁବଲି ଅଛି, ମାନେ ବହୁତ ସୁନ୍ଦର ହେବ ଏଇ 4 ଦିନ। ବଢ଼ିଆ ଷ୍ଟଲ୍ ଫଲ୍ ସବୁ ପଡ଼ିବ, ଭଲ ମେଳା ବସିବ ଆଉ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ବହୁତ ସୁନ୍ଦର ଅର୍ଗାନାଇଜ୍ ହେଇଛି।
ଏଇଠି ପଡ଼ିଛି ସେଇ ଯୋଉ ଗାଡ଼ି ଏକା।
ତ ଯେହେତୁ ଆମ ରିପୋର୍ଟିଂ ଅଛି, ତ ଆମେ ଶୀଘ୍ର ପଳେଇ ଆସିଛୁ। ଏସବୁ ଷ୍ଟଲ୍ ସଜାସଜି ଚାଲିଛି। ଇଭିନିଂରେ ପ୍ରାୟ ସବୁ ଷ୍ଟଲ୍ ଖୋଲି ଯାଇଥିବ। ତ ଏବେ ସବୁ ଲୋକ ସଜାଡ଼ା ସଜଡ଼ି କରୁଛନ୍ତି, ତାଙ୍କ ଜିନିଷପତ୍ର ସବୁ ସାଇଜ୍ କରିକି ରଖୁଛନ୍ତି। ଆଉ ଇଭିନିଂରେ ପ୍ରବଳ ଭିଡ଼ ହେବ। ତ ଆମର ଯେହେତୁ ସମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ରିପୋର୍ଟିଂ ପାଇଁ ଟାଇମ୍ ହେଇଯିବ। ତ ଆମେ ଆସିକି 4ଟା ସୁଦ୍ଧା ପହଞ୍ଚିଗଲୁ।
ସେପଟେ ଡିଆଁ।
ଇଏ ଗୋଟେ ଛୁଆକୁ ରାସ୍ତା ଦେଖାଉନି, କେପଟେ କେପଟେ ଚିଲା ମାରି ବାହାରୁଛୁ।
ଡ୍ୟାନ୍ସ ଅଛି ଯେତେବେଳେ।
ହୁଁ, କାହିଁ କହୁଛି। ଓହ, ଟିକେ ଥଣ୍ଡା ଲାଗିଲା, ବଢ଼ିଆ ପବନ ଦଉଛି। ଆଜ୍ଞା। ହୁଁ।
ସବୁ କାଟିକି।
ଯୋଉ ଦୌଡ଼ୁଛୁ ନା କେମିତି।
କି ବେଳେ ସେ ଝୁଲଣାଟା ରହିଥାଏ। ଆଜି ଯାଉଛୁ ବସ ଝଗଡ଼ା।
ହୁଁ। ଆଗ।
ମୟୂର ଚଷମା ଏଠି 5 ଦିନ ପକେଇଥାନ୍ତେ, 4 ଦିନ ପକେଇଛନ୍ତି। କେହି ବି ନେହା।
ପାଣି ଆସିଛି।
ହଁ।
ଏଇଠି।
ଜାନି।
ସିନା ବାଲିରେ କରିଛନ୍ତି। ଏଇ ଗାଡ଼ି ଆସୁଛି।
ଗାଡ଼ି ଆସୁଛୁ, ଗାଡ଼ି ଆସୁଛୁ, ଗାଡ଼ି ଆସୁଛୁ। ପବନ ଷ୍ଟାର୍ଟ ହେଇଗଲା। ପାଣି ଅଛି ପୁରା ପାଖରେ, ଆଉ ସେଥିପାଇଁ ଟିକେ ଚାଲି ଆସିଲୁ ପାଣି ପାଖକୁ। ସମ୍ ରହ, ଦୌଡ଼ନି। ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ଲାଗିଛି ଆଉ ସଜାସଜି ହେଉଛି, ଯେହେତୁ ଆଜିଠୁ ଷ୍ଟାର୍ଟ ହେଲା ନା। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ଅନା, ସମ୍ କୁଆଡ଼େ ପଳେଇଲାଣି।
ଏଠିକି ଆ।
ସବୁ ଫ୍ଲାଗ ଲାଗିଯାଇଛି, ମାନେ ମନ୍ଦିର, ଜଗନ୍ନାଥ ମନ୍ଦିର ବ୍ୟାନର ଲଗା ହେଇଛି।
ନାଇଁ, ଦେଖ, ଛୁଆକୁ ଦେଖ। ସେ ପତାକା ଲଗାଉଛନ୍ତି, ମାନେ ଏପଟ ସାଇଡକୁ ଆଉ କେହି ଷ୍ଟଲ୍ ଲଗେଇବେନି, ପାଣିଟା ପଳେଇ।
ପତାକା ଲଗା ଚାଲିଛି ଆହୁରି।
ଆଜିଠୁ ଷ୍ଟାର୍ଟ।
କି ପବନ!
ସେଇଟା ଆକ୍ଚୁଆଲି ନା।
ଏ କଣ, ତୋ ଚଷମା କାଇଁ? ନା, ମୁଁ ବ୍ୟାଗରେ ରଖିପାରିବିନି।
ଦୌଡ଼ ନାହିଁ।
ଶୀତ ଦିନ କିସ ଖରା ଦିନ କିସ, ମୋ ବାପା ପୁରା ବୋଟରେ ଥିଲେ। ମୁଁ ସବୁବେଳେ ଆସୁଥିଲି ଛୁଆଟି ପାଖକୁ।
ଏଇପଟେ ଫ୍ଲାଗ ଗୁଡ଼ା ବଢ଼ିଆ ଦେଖାଯାଉଛି। ୱାଓ, ପାଣି ପୁରା ପାଖରେ।
ଯଦି ବେଶୀ ଉଦା ହେଇଗଲା ନା?
ନା, କିଛି
ଟାଉଲ ବି ଆଣିନି, ଡ୍ରେସ୍ ପିନ୍ଧି ମାନେ ମୋ
ମୁଁ ସବୁ ଆଣିଛି, ତୋର ସବୁ ଜିନିଷ ନେଇକି ଆସିଛି।
ଟାଉଲ ବି ଆଣିଛ?
ସବୁ ଆଣିଛି।
ଯଦି ଡ୍ୟାନ୍ସର ମୋ
ତ ମେକଅପ୍ ଜିନିଷ, ତ କଷ୍ଟ୍ୟୁମ୍ ସବୁ ଆସିଛି।
ଟିକେ ଭଲସେ ସୁଟିଂ କରିବ ମୋ ଡ୍ୟାନ୍ସଟା, ବୁଝିଲ?
ଆରେ, ଗୋଟେ କ୍ୟାମେଲ ଦେଖ, ସେପଟେ ଆସୁଛି। ଜୋତା ଖୋଲସୁ। ଏଇ, ଏଠିକି ଆ। ଅଧିକ କଥା କହୁଛି ତା ସହିତ।
ଜାମାଟା ନେଇ ଆସ ଜାମା।
ସମ୍, ଏ କଣ ତା ସହିତ ଗପୁଛି? ଆ। ଚାଲ ଚାଲ ଚାଲ।
ବସିବୁ କି ଟିକେ?
50 ଟଙ୍କା, 100 ମିଟର ଅଛି।
ନା ନା, ଏବେ ବସିବାନି ବା।
ଏତେ
ମୁଁ ନାଚ ଅଛି, ମୁଁ ଯିବିନି।
ହଉ, ଆସ ନହେଲେ।
ସିଏ ଆସିଯିବେ। ହଁ, ରହ ବାପା, ଏଇ ପଡ଼ିବ। ବ୍ୟାଗଟା ନେଇକି ରଖିଦେ ତାଙ୍କ ପାଖରେ।
ଆଉ ଚଷମା ଅଛି ନା?
ଚଷମା ନା ନା। ୱାଓ, ବଢ଼ିଆ ପାଣି ଆସୁଛି। ର ବାପା। ୱାଓ, ଶାନ୍ତି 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 ଶାନ୍ତି। ଆଉ ଜାନି, ଆଉ ଜାନି, ପାଣି ବେଶୀ ଉଦା ହବ, ଜାନି।
ଓ ଭାଇ!
ମସ୍ତ ପୁରା ପାଣି ଅଛି। ଏଇ, କେତେ ପାଣି ହଉଛୁ? ହଁ, ହି ହି, ଦାନ୍ତ ଦେଖାଉଛୁ। ଦେ, ପାଣି ବଢିଲାଣି, ଚାଲ।
ଆଣିଛ ତ ଇଏ?
କଣ?
ମୋ ଟାଉଲ।
ହଁ, ସବୁ ଆଣିଛି କହିଲି ପରା। ଦିଦି ସାଙ୍ଗରେ ଗୋଟେ ଫଟୋ ଉଠା ଯା।
ସେ ଏତେ ଭିତରକୁ ଯାଉଛି।
ଆରେ, ଭିତରକୁ ଯାନି କହୁଛି ନା।
ଏତେ କହୁଛି, ଜିଜୁ ଆସୁନାହାନ୍ତି।
ବାପା ଗାଳି ଦେବେ, ଆସୁଥିବେ। ସିଏ ରେଡି ହଉଛନ୍ତି, ଆସିବେ କି ନାହିଁ ହେଲା। ବେ ରହ, ଦିଦି ସାଙ୍ଗରେ ଫଟୋ ଉଠା, ଫେର ଯିବୁ, ଫେର ଆସିବୁ ଆ।
ଗାଇଡି ଖାଇତେ ମନେ ଅଛି କି?
କେମିତି ଲାଗୁଛି ଦେଖନ୍ତୁ, ଆମେ ପାଣି ଭିତରେ ଛିଡା ହେଇଛୁ। ବାବା, ବାବା, ପଡ଼ିବି। ଆଉ ପାଣି ଭିତରେ ପୁରା ଛିଡା ହେଇଛୁ।
ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଚାନ୍ଦିପୁର ଆସିଲି।
କାହିଁକି ଫାର୍ଷ୍ଟ ଟାଇମ୍? ପାଣି ଥାଏ।
ନା ନା, ମାନେ
ଆମେ ଟାଇମ୍ରେ ଆସିପାରେନି ପୁରା।
ଆମେ ସବୁବେଳେ ଆସୁ, କିନ୍ତୁ ପାଣି ନଥାଏ। ଆମେ ସେ ଟାଇମ୍ରେ ଆସିପାରିବୁ।
ଏପଟେ ସୂର୍ଯ୍ୟଙ୍କର ଅସ୍ତ ଟାଇମ୍। କେତେ ସୁନ୍ଦର ଢେଉ ଆସୁଛି, ବାପରେ, ବହୁତ ସୁନ୍ଦର ଲାଗୁଛି, ନୁହେଁ ନା? ପାଣି ବଢୁଛି, ଦେଖ, ଆସ୍ତେ ଆସ୍ତେ ପାଣି ବଢୁଛି।
ହଉ, ବଢୁ, କଣ ଅଛି?
ମାଡ଼ ଖାଇବ ମୋ ପାଖରୁ ଯାଇକି, କେମିତି ଉତ୍ପାତ ହଉଛି। ପାଣିଟା ବଢୁଛି କହୁଛି ନା ବୋଲି ଶୁଣୁନି, ଆହୁରି ପଶି ଚାଲିଛି, ପଶି ଚାଲିଛି।
ସେ ଖାଇ
ଆ ଆ ଆ, ସେ ପ୍ୟାଣ୍ଟକୁ ଟେକି ଚାଲିଛି ଆଉ ଭିତରକୁ ପଶି ଚାଲିଛି। ଆସେ ବାବା।
ମୁଁ ଯିବିନି, ଜିଜୁ କହିଲେ।
କରୁଛୁ ନା? ଦେଖ ଦେଖ, ହଉଛୁ ସେ। ଆଇ, ହେଲେ ହଳ କରୁଛୁ ନା ଆଉ? ହଁ, ପଳିଆ।
ଚୁରର ବନେଇଛି।
ତମେ ବର୍ତ୍ତମାନ ଆଇଲ ନା? ପାଣିଟା କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? ଥଣ୍ଡା ଥଣ୍ଡା କୋଲ କୋଲ ପାଣି। ଫାଇନାଲି ଆମେ ପାଣିରେ ବହୁତ ମସ୍ତି କରିକି ଏବେ ଫେରୁଛୁ। ଏ ଲୋକଟା ଟିକେ ଲେଟ୍ରେ ଆସିଲେ। ଆଉ ଏ ମୋ ଚୁଟି କ'ଣ ହେଇଛି? ପବନ।
ଦେଖ, ରୁମାଲ ଲଗେଇକି ଯାଇକି ସେ କ'ଣ କରୁଛି ଦେଖ।
ସେ ରୁମାଲଟା ଆଣିଛନ୍ତି ତା ମୁହଁ ପୋଛିବା ପାଇଁ, ସେ ତାକୁ ନେଇକି ଯାତ୍ରା କରିସାରିଲାନି। ଚୁଟି ସବୁ ଅଡ଼ୁଆ। ପାଣି କମିଗଲା।
ଠିକ କଲ, ଟମାଟୋ କଲ।
ମୋ ଜୋତା ପିନ୍ଧିଛି ସେ। ଜଣେ ହଳ କରି କରିକା ଥକିଗଲା। ଯାଇକି ସ୍ପ୍ରିଙ୍ଗ ରୋଲ୍ ପାଖରେ ଛିଡ଼ା ହେଇଗଲାଣି। କ'ଣ କ'ଣ ଖାଇବୁ? ଖାଇବ ନା?
ଏନର୍ଜି ଦରକାର ଡାନ୍ସ।
ଏନର୍ଜି।
ମାମା ଖାଇବେ।
ମୁଁ ଖାଇବିନି, ଆମେ ମସଲା ମୁଢ଼ି ଖାଇବା। ତୁ ଖା, ତୁ ଯାହା ଖାଉଛୁ ଖା। ହଁ ବା, ସିଧା ହ୍ୱାଇଟ୍ ସାର୍ଟ।
ମାନେ କାଢ଼ିକି ଦୁନାରେ ଆଣିବୁ ନା?
ସେ ଯେମିତି ଦଉଛନ୍ତି। ହଁ, ଦୁନା ନେଇ ଆସ କାଢ଼ି। କାଢ଼ିକି ଦେବେ।
ହେଇ।
ତ କେହି ପାଉନାହାନ୍ତି। ବାବା ଲେମ୍ବୁ ଫେମ୍ବୁ ଚିପୁଡ଼ିଲେଣି।
ସିଏ କଣ ମୋମୋ ପାର୍ଟି।
ଜଣେ ଭୋକୁଆ ରଙ୍ଗ ବସିଛି ସେଠି, ସ୍ପ୍ରିଙ୍ଗ ରୋଲ୍ ପାଖରେ ସେ ଛିଡ଼ା ହେଇଛନ୍ତି।
ଏଠି ଇଏ ମୋମୋ।
ନେ।
ସେ ଖାଇଲା ବେଳକୁ ଭିଡ଼ିଓ ଛାଡ଼ିନି।
ମୋ ବେଷ୍ଟ ଫ୍ରେଣ୍ଡ ବି ଆସିଗଲା, ଖାଇବା ଦିଅନ୍ତୁ।
ଟେଷ୍ଟି। ତ ଘଣ୍ଟେ ଭିତରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆମେ ଟିକେ ଖିଆଖୁଇ କରିକି ପଳେଇ ଆସିଲୁ। ସମ୍ ବି ତାର ମୋମୋଜ, ସ୍ପ୍ରିଙ୍ଗ ରୋଲ୍ ଏସବୁ ଖାଇଦେଇ ପଳେଇ ଆସିଲା। ଆଉ ଏବେ ତାକୁ ଟିକେ କଷ୍ଟ୍ୟୁମ୍ ପିନ୍ଧେଇ ଦେବୁ, ମେକଅପ୍ ଫେକଅପ୍ ଟିକେ ହାଲକା ମେକଅପ୍ କରେଇଦେବୁ, ଆଉ ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଏଠି ତାଙ୍କର ଭାଇମାନେ ସବୁ ତାଙ୍କର ଚେୟାର ସଜଡ଼ା ସଜଡ଼ି କରୁଛନ୍ତି। ମମି ଡାଡି ଯାଇକି ଆଗରେ ବସିଯାଇଛନ୍ତି ପୁରା। ସେ ଯାଉ ତ ସେ ରୁମାଲଟା। ଦେଖି ଅନା, ମତେ ଅନା। କସାନ, ମୁଁ ସେଇଠି ବସିମି କାଇଁ? ଫଟୋଟା ଟିକେ ଉଠାଇ ମୁଁ। ହଁ।
Come on, everybody, make some noise for Desi Boys on the floor. ଆପଣମାନଙ୍କ ସାମ୍ନାରେ ଏବେ Modern Dance Training Center all participant for here and ଚାହିଁବି ସମସ୍ତେ ଯେଉଁମାନେ ବି ମୋର ଏଠି ବାହାରେ ବୁଲୁଛନ୍ତି, ଆସିକି ବ୍ୟାରିକେଡ୍ ଭିତରେ ପଶିଯାଆନ୍ତୁ and ଆମ ପ୍ରୋଗ୍ରାମର ଭରପୁର ମଜା ନିଅନ୍ତୁ। ୱେଲ୍, ଚାହିଁବି କି music for MDTC dance group. क्या बात है everyone! Put your hands together for Big and Club.
ମାନେ ଲାଇଟଟା ଷ୍ଟେଜର ବନ୍ଦ କରିଦେଲେ ତ।
ଏବଂ ସର୍ବୋପରି ଆମର ଯିଏ ସଭାପତି ଜୀବନ ପ୍ରଦୀପ ଦାସ ଏବଂ ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ମହାନ୍ତି ଏବଂ ଏଥର ଆମର ଯିଏ କମିଟିର ଅନ୍ୟତମ ସଦସ୍ୟ
ଚାଲେ। ଆହୁରି ଦିଟା ଗୀତ।
ଯଦି ବେଶୀ ପ୍ରଶଂସା କରିବି, ମତେ ହୁଏତ କିଏ କ'ଣ କହିପାରେ, ସେ ଅଲଗା କଥା।
କିଏ ଆଉ ଲାଷ୍ଟକୁ ରହିବ?
ପାସ୍ ହେଇଗଲେ ମମି।
ନା ନା ନା, ଖାଇବିନି।
ଏମାନେ ପୁରା ଠିଆ ହେଇଥିଲେ ଆଗେ ତ ସବ୍ ରାଗିକି ଗଲା।
ତ ଚାଲନ୍ତୁ, ଆମେ ଖାଇ ଖୁଆଇକି ଏବେ ବାହାରିଲୁ ଆଉ ଟିକେ ଦେଖିବା କ'ଣ ସବୁ ଷ୍ଟଲ୍ ପଡ଼ିଛି, ଟିକେ ବୁଲି ଦେଇଯିବା।
10 ଟଙ୍କିଆ ଜିନିଷ, ଭାଇ, 10 ଟଙ୍କିଆ ଜିନିଷ ସବୁ ପଡ଼ିଛି। ଆଜି ଅଧେ ଖୋଲିଛି।
ତ ଚାଲନ୍ତୁ, ବାପୁନ ଯାଇଛନ୍ତି ପାର୍କିଂରୁ ଗାଡ଼ି କାଢ଼ିବା ପାଇଁ। ତ ଆମେ ଏବେ ଘରକୁ ବାହାରିଲୁ। ସମସ୍ତଙ୍କୁ ଗୁଡ୍ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।